ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି। ତ ଆଜିର ଗୋଟେ ସୁନ୍ଦର ଆଉ ନିଆରା କାହାଣୀକି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଏଇ ପବିତ୍ର ଆଉ ନିଆରା କାହାଣୀଟି ନା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, କଲରା ପାଟିକି ବହୁତ ପିତା ଲାଗେ। କେହି ବି କଲରା ଖାଇବାକୁ ବି ମଙ୍ଗନ୍ତିନି। କିନ୍ତୁ କଲରା ସିନା ପାଟିକି ପିତା ଲାଗେ, କିନ୍ତୁ ଦେହ ପାଇଁ ନା ବହୁତ ହିତକାରୀ ଅଟେ। ସେମିତି ବାପା ମାଆଙ୍କର କଥା ନା ଦେହକୁ ସିନା କାଟେ, ମନ ସିନା କଷ୍ଟ ହୁଏ, କିନ୍ତୁ ସେ ଯାହା ବି କୁହନ୍ତି ନା ସବୁବେଳେ ଆମ ଭଲ ପାଇଁ ହିଁ କୁହନ୍ତି। ଏଇଟା ଯେଉଁ ପିଲା ବୁଝିଯାଆନ୍ତି ନା, ଜୀବନ ତାଙ୍କର ଆଲୋକମୟ ହୋଇଯାଏ। ସେମିତି ଗୋଟେ ପିତାମାତାକୁ ନେଇ ଗୋଟେ ସୁନ୍ଦର କାହାଣୀ ଚାଲନ୍ତୁ ଆରମ୍ଭ କରିବା। ରିତେଶ ବହୁତ ଭଲ ପଢ଼େ, ଦେଖିବାକୁ ବହୁତ ସୁନ୍ଦର। ତ ଭଲ ପାଠ ପଢ଼େ, ଦେଖିବାକୁ ବହୁତ ସୁନ୍ଦର, ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ବାପା ମା' ଭାରି ଭଲ ପାଆନ୍ତି। ମା' ତ ମାନେ ଘଡ଼ିଏ ବି ନ ଦେଖିଲେ ବାଉଳା ହେଇଯାଆନ୍ତି। ଆଉ ଯଦି ଦାଣ୍ଡ ଆଡ଼େ ଟିକେ ରିତେଶ ବୁଲି ଦେଇ ଆସେ ନା, ମା' ସାଙ୍ଗେ ସାଙ୍ଗେ କଳା ଟିକା ଲଗେଇ ଦିଅନ୍ତି, ମୋ ପୁଅକୁ କାହା ନଜର ଲାଗିଯାଇଛି କି? ଆଉ ବାପା ଯୁଆଡ଼େ ବି ଯାଆନ୍ତି ନା, ଗୋଟେ ପୁଟୁଳାଟେ ଆଣିକି ଆସିଥିବେ, ବରା ହଉ, ସିଙ୍ଗଡ଼ା ହଉ, ସେ ଯାହା ବି ହଉ, ଖାଲି ହାତରେ କେବେ ଫେରନ୍ତିନି। ଆଉ ଲଙ୍କାକୁ ବାଛି ବାଛି ଖାଇବାକୁ ଦିଅନ୍ତି, କାଳେ ମୋ ପୁଅ ପାଟିରେ ଲଙ୍କା ପଡ଼ିଯିବ, ତାକୁ କଷ୍ଟ ହେବ, ପୁରା ଜଗିଥାନ୍ତି। ଆ ଭିତରେ ପୁଅ ଦଶମ ପାସ୍ କରିସାରିଲାଣି, ବହୁତ ପାଠ ବି ପଢ଼ି ସାରିଲାଣି, ଏବେ ସେ ଚାକିରି କଲାଣି, ବହୁତ ବଡ଼ ଚାକିରିଟେ ବି ସେ କରିଛି। ତ ତାପରେ ବାହାଘର ଏବେ ଖୋଜା ହେଉଛି। ବାହାଘର ସବୁବେଳେ ବାପା ମାଆଙ୍କର, ସବୁ ବାପା ମାଆଙ୍କର ଇଚ୍ଛା ବୋହୂଟି କେମିତି ଭଲ ପଡ଼ୁ, ତ ଭଲ ମାନେ ଆମକୁ ଭଲ ପାଉ ଆଉ ଭଲ ପିଲାଟେ ପଡ଼ୁ, ଧନ ସମ୍ପତ୍ତି ପଛେ ନ ଦରକାର ହଉ। ବାହାଘର ଲାଗିଲା ବେଳେ ରିତେଶ କହିଲା, ମା ମୁଁ ଗୋଟେ ଝିଅଟାକୁ ପସନ୍ଦ କରିଛି, ତାପରେ ତମେମାନେ ଯଦି ରାଜି ହେବ ମୁଁ ସେଇଠି ବିବାହ କରିବି। ମା କହୁଛନ୍ତି, ପାଗଳାଟେ କିରେ, ତୁ ଚଏସ୍ କରୁଛୁ, ତୋ ଚଏସ୍ କ'ଣ ଖରାପ? ଆମେ କ'ଣ ଆମ ପୁଅକୁ ଜାଣିନୁ? ବାପା ମା ଖୁସିରେ ରାଜି ହେଇଗଲେ। ବାପା ମା କହିଲେ, ଯଦି ସେ ଖୁସିରେ ରହିବ ତ ଆମର ଅସୁବିଧା କ'ଣ? ସବୁବେଳେ ନା କେବଳ ତାରି ଖୁସି ହିଁ ଚାହାନ୍ତି। ତ ବାପା ମାଆଙ୍କ ଆଗରେ ତାଙ୍କ ଛୁଆଙ୍କର ଖୁସି ଠାରୁ ଆଉ କୌଣସି ବି ଖୁସି ବଡ଼ ନଥାଏ। ସମସ୍ତଙ୍କ ବାପା ମା ଏଇଆ ହିଁ ଚାହାନ୍ତି। ଆଜ୍ଞା ହଁ। ତାପରେ ସେ ଝିଅକୁ ଦେଖିବାକୁ ଗଲେ, ତ ବିବାହ ହେଇଗଲା। ବିବାହ ହେଇଗଲା ଯେତେବେଳେ, ବିବାହର କିଛି ଦିନ, ମାନେ କିଛି ଦିନରେ ନା ବୋହୂ ଏତେ ନିଜର କରିଦେଲା ନା, ମାନେ ଶାଶୁ ଶ୍ୱଶୁରଙ୍କୁ, ଶାଶୁ ଶ୍ୱଶୁର ଯୁଆଡ଼େ ବି ଗଲେ ନା କେବଳ ବୋହୂ କଥା କହିଲେ। କହିଲେ, ଜାଣିଛ ଆମ ବୋହୂ କେତେ ସଂସ୍କାରୀ ନା, ନ ଖାଇଲେ ସେ ଖାଇବନି, ଆମେ ଯଦି ନ ଶୋଇବା ପୂର୍ବରୁ ସେ ଶୋଇବନି, ଯଦି ଦିନେ ବି ମୋଡ଼ି ନଥିବ ନା ସେ ଖଟ ଉପରକୁ ଯିବନି ବାପା ମାଆଙ୍କୁ ମୋଡ଼ିନି ବୋଲି। ବହୁତ ପ୍ରଶଂସା କଲେ, ଯେଉଁଠି ଶୁଣିବ ବୋହୂର ପ୍ରଶଂସା। ଏମିତି ମାସେ ଗଲା ହାରି। ତ ମାସେ ଯେବେ ଗଲା ହାରି, ଆଉ ବୋହୂର ଟିକେ ମାନେ କ'ଣ ହେଲା ନା, ଯେଉଁ ଚାଲି ଚଳଣିଟା ଟିକେ ଅଲଗା ଅଲଗା ଲାଗିଲା ଶାଶୁ ଶ୍ୱଶୁରଙ୍କୁ। ଯଦି ବୋହୂ ଫୋନ୍ ଦେଖୁଥିବ ନା, ଯଦି ଖାଇବାକୁ ଶ୍ୱଶୁର ବସିବ, ମା ତମେ ଟିକେ ଖାଇବାକୁ ଦେଇଦିଅ ନା, ମୋର ଟିକେ ଦେହଟା ଭଲ ଲାଗୁନି। ତାପରେ ମା ଗଲେ ଖାଇବାକୁ ଦେଇ, ହଁ ଛୁଆଟା ତ ବସି ଦେଖୁଛି ଦେଖୁଛି, ଏକଥା କିଛି ଧରନ୍ତିନି। ତାପରେ ଯଦି ଯାହା ବି ହେଲା ନା, ଟିକେ ଟିକେ କଥାରେ ଚିଡ଼ଚିଡ଼ ହୁଏ। ଏମିତି ହେଇ ହେଇ ଆଉ ଶେଷରେ ଶାଶୁ ଶ୍ୱଶୁରଙ୍କୁ ସେ ଟୋଟାଲି ହିଁ ଭଲ ପାଇଲାନି। ତାପରେ ଯାଇକି ରିତେଶକୁ କହିଲା, ତୁମକୁ ଶୁଣାଯାଉଛି, ଏଇ ଘର ନା ମୋତେ ଅଣନିଶ୍ୱାସୀ ଲାଗୁଛି, ତୁମେ ବାପା ମାଆଙ୍କୁ ଏଇ ଦୁଇ ବଖରା ଘରେ ଆମେ କେମିତି ରହିବା କହିଲ, ତୁମ ବାପା ମାଆଙ୍କୁ ଗେଷ୍ଟ ରୁମ୍କୁ ପଠେଇ ଦିଅ। ସେ କହିଲେ, ହଁ ହଉ ଠିକ୍ ଅଛି, ତୁମେ ଯଦି କହୁଛ। କହିଲେ, ମା ଆଉ ଏଠି ରହିବାକୁ ବହୁତ ଅସୁବିଧା ହେଉଛି, ତୁମେ ଗେଷ୍ଟ ରୁମ୍କୁ ତୁମେ ଯାଅ ହେରି। ଏବେ ସିଏ, କାରଣ ସେଇ ଯେଉଁ ରିତେଶର ସ୍ତ୍ରୀ ନା, ଏବେ ସେ ପ୍ରେଗନେଣ୍ଟ ଅଛନ୍ତି, ଗର୍ଭବତୀ ଅଛନ୍ତି, ତାଙ୍କୁ ଅସୁବିଧା ହେଉଛି ବହୁତ। ତାପରେ ମା ସେଠୁ କହିଲେ, ଆଉ ଠିକ୍ ଅଛି, କିଛି କଥା ନାହିଁ, ସିଏ ଏବେ ଗର୍ଭବତୀ ଅଛି, ତା ଖୁସିରେ ସବୁ ହିଁ ଚାଲୁ, ଆମେ ଗେଷ୍ଟ ରୁମ୍ରେ ରହିଯିବୁନି। ତ ଗେଷ୍ଟ ରୁମ୍ରେ ରହିଗଲେ। ତାପରେ ରିତେଶର ଗୋଟେ ସୁନ୍ଦର ଆଉ ଗୋଲଗାଲିଆ ପୁଅଟେ ହିଁ ହେଲା। ଯେବେ ପୁଅଟେ ହେଲା ନା, ଯେବେ ଶାଶୁ ଆସନ୍ତି ଧରିବାକୁ, ସେତେବେଳେ ରିତେଶର ସ୍ତ୍ରୀ ସାଙ୍ଗେ ସାଙ୍ଗେ ରିତେଶର ସ୍ତ୍ରୀ କୁହେ, ମା ମା ଭଲରେ କହିଲି ତାକୁ ଧରନି, ତମେ କେଉଁ ହାତ ବୋଲି କେଉଁ ହାତ ହେଇଥିବ, ଜର୍ମ ହେଇଥିବ, ମୋ ଛୁଆ ଦେହରେ ଲାଗିକି ତାକୁ ଇନଫେକ୍ସନ୍ ହେବ, ତମେ ଧରନି ତ। ତାପରେ ମା ବହୁତ କଷ୍ଟ ପାଆନ୍ତି, କିଛି ନ କହିକି ଟିକେ ହସି ଦେଇ ଯାଆନ୍ତି ହେରି, କାରଣ କାଳେ ତା ମନରେ କଷ୍ଟ ଲାଗିବ ବୋହୂର। ଏଥିରେ ବି ସେ ଜଗନ୍ତି କି ମୋ ପିଲାମାନଙ୍କୁ କଷ୍ଟ ନ ଲାଗୁ, କାରଣ କ'ଣ କହିଲେ, ସିଏ ପରା ମା। ତ ଏମିତି ବହୁତ ଦିନ ଏମିତି କଟିଗଲା। ତ ଯେବେ ଏବେ ଗ୍ରୀଷ୍ମ ଋତୁ ଆସିଲା, ଗ୍ରୀଷ୍ମ ଋତୁରେ ଯେଉଁ ଘରେ ସେ ଅଛନ୍ତି ବାପା ମା ନା, ସେଇ ଘରେ ଗୋଟେ ପଙ୍ଖା ବି ନାହିଁ, ବହୁତ ଗରମ ହେଲା। ତ ଏମିତି ଗରମ ହେଲା ଯେ ଖାଇବା ପିଇବା ବି ଠିକ୍ ନାହିଁ, କାରଣ ଖାଇବାକୁ ଦେଲେ କେତେବେଳେ ଦେବେ, ନହେଲେ କେତେବେଳେ ଦେବେନି। ତ ରିତେଶ ବି ଏକଥା ମୁଣ୍ଡରେ ପୁରାଇନି, ହଁ ଖାଇଲେ ଖାଆନ୍ତୁ, ଏମିତି ସିଏ ବି ହେଇଗଲା, ତା ସ୍ତ୍ରୀ ସହିତ ପଡ଼ି ସେ ବି ଏମିତି ହେଇଗଲା। ତ ପଙ୍ଖା ନାହିଁ, ଗରମ ସହି ସହି ଆଉ ସହି ହେଲାନି। ଶେଷରେ ରିତେଶର ବାପା ନା ତ ମୃତ୍ୟୁବରଣ କଲେ। ଏତେ ଗରମ ହେଲା ଯେ ସେ ଗରମ ସହିପାଇଲେନି, ଅଂଶୁଘାତ ହେଇ ବାପା ଚାଲିଗଲେ। ତ ବାପା ଚାଲିବା ଦୁଃଖରେ ମା ବି ବହୁତ ଦୁର୍ବଳ ହେଇପଡ଼ିଛନ୍ତି। ତ ଯେବେ ନା ମା, ଯେବେ ରିତେଶ ବାହାରକୁ ଯାଏ, ଅଫିସ୍ କି ବାହାରକୁ ଥାଏ, ମା ତୋର କ'ଣ ଦରକାର କି? ମା କୁହନ୍ତି, ନା, ମୋର କିଛି ଦରକାର ନାହିଁ, ଆଉ ମୋର କ'ଣ ଦରକାର, ଏମିତି କୁହନ୍ତି। ତ ତାପରେ ସେ ବହୁତ ଥର ପଚାରେ, ମା ତମର କ'ଣ ଦରକାର କି, ଏମିତି ପଚାରିକି ପଳେଇଯାଏ। ତ କିଛି ବି ମାନେ ମା କେଉଁଦିନ ବି ଅଳି କରନ୍ତିନି କି ପୁଅ ମୋର ଏଇଟା ଦରକାର, ସେଇଟା ଦରକାର। କେବଳ ତାଙ୍କ ସ୍ୱାମୀଙ୍କ କଥା ଭାବନ୍ତି, ସେଇ ପୂର୍ବ କଥା ଭାବନ୍ତି। ଏଇ ପିଲାଟାକୁ ମଣିଷ କରିବା ପାଇଁ ତ ମୋ ସ୍ୱାମୀ ଆଉ ମୁଁ କେତେ ପରିଶ୍ରମ ନ କରିଛୁ, ଆମର ସବୁ ସୁଖକୁ ଜଳାଞ୍ଜଳି ଦେଇ ଦେଇଛୁ, କିନ୍ତୁ ଏଇ ପିଲା ଏବେ ଟିକେ ଆଡ଼ ଆଖିରେ ବି ଅନଉନି। ତଥାପି ମାଆଙ୍କ ଆଖିରୁ ମାନେ ଲୁହ ସିନା ବୁହେ, କିନ୍ତୁ ହୃଦୟରୁ କେବେ ଅଭିଶାପ ପଡ଼େନି। ସବୁବେଳେ ହେ ପ୍ରଭୁ, ମୋ ଛୁଆ କେମିତି ବହୁତ ଆଗକୁ ଯାଉ, ଆମକୁ ସିନା କଷ୍ଟ ଦେଉଛି, ପାଞ୍ଚ ଲୋକ କେମିତି ତାକୁ ଭଲ କୁହନ୍ତୁ, ଏମିତି ସବୁବେଳେ ଆଶୀର୍ବାଦ ଅଜାଡ଼ି ଦେଉଥାଏ। ଦିନେ ଅଫିସକୁ ବାହାରିଲା ବେଳକୁ ତ କହିଲା, ମା ତମର କ'ଣ ଦରକାର? ତାପରେ ମା କହିଲେ, ବାବୁରେ ତୁ ଏଇଠି ଟିକେ ଆସିଲୁ। ତାପରେ ତାଙ୍କ ପୁଅ ସେଇଠୁ ତାଙ୍କ ପାଖକୁ ଗଲା, କହିଲା, କ'ଣ କହୁଛୁ କହୁନୁ, ମୋ ଡେରି ହେଲାଣି। ମା ସେଇଠୁ କହିଲେ, ବାବୁରେ ମୁଁ ତ ଆଉ ବଞ୍ଚିବିନି, ମୋତେ ଏମିତି ଲାଗୁଛି ନା ମୁଁ ଆଜି ଚାଲିଯିବି, ମୋ ପାଖରେ ଟିକେ ବସିଲୁ। ନା ମୋର ତ ଟାଇମ୍ ନାହିଁ ନା, ଆଉ ହେଉଛି ମୋତେ ଅଫିସ୍ ଯିବାକୁ ଏତେ ଡେରି ହେଇଗଲାଣି, ତୁ କହିଲୁ ଜଲ୍ଦି। ଏମିତି କହିକି ତାଙ୍କ କୋଳରେ ଟିକେ ମୁଣ୍ଡ ରଖିଦେଇଛନ୍ତି। କହିଲେ, ମା ମୋର ଅଫିସ୍ ଯିବାକୁ ନା, ଟିକେ 5 ମିନିଟ୍ ରହ। ନା ମା କହିଲୁ, ସତରେ ତୁମ ଦେହ କ'ଣ ଖରାପ ଲାଗୁଛି? ସତ କଥା କହିଲ। ସେଇଠୁ ମା କହିଲେ, ମୋ ଦେହ ବହୁତ ଖରାପ ଲାଗୁଛି, ମୁଁ ଆଉ ବଞ୍ଚିବିନି ଏଇନା, ମୋ ଦେହ, ମୁଁ ଦେହ ଏମିତି ଲାଗୁଛି ମୁଁ ଏବେ ହିଁ ମରିଯିବି, ବହୁତ କଷ୍ଟ ହେଉଛି ମୋ ଛାତିରେ। ମା କହିଲ କହିଲ, ତୁମ ଶେଷ ଇଚ୍ଛା କ'ଣ, କ'ଣ ତୁମେ ଚାହୁଁଛ? ତାପରେ ମା କହିଲେ, ବାବୁରେ ଯଦି ତୁ ପାରୁଛୁ ମୋ ଶେଷ ଇଚ୍ଛା ରକ୍ଷା କରିବୁ, ତାହେଲେ ଏଇ ଘରେ ନା ଗୋଟେ ପଙ୍ଖା ଲଗେଇଦେବୁ। କହିଲେ, ପଙ୍ଖା ଲଗେଇଦେବି? ନା କ'ଣ ପାଇଁ? ନା ଏତେ ଆମକୁ ତୁ ଏ ଘରେ ପକେଇଦେଲୁ, ପଙ୍ଖାଟେ ବି ଲଗେଇଲୁନୁ, ଗରମକୁ ନ ସହି ତୋ ବାପା ଚାଲିଗଲେ। ମୁଁ ଚାହୁଁଛି ତୋ ପୁଅ ଯେତେବେଳେ ତୋତେ ଏଇଠି ରଖିବ ନା, ଏମିତି ସିଚୁଏସନ୍ ନ ଆସୁ, ଏମିତି ତୋର ଅବସ୍ଥା ନ ଆସୁ କି ଏଇ ପଙ୍ଖା ବିନା ତୋ ଜୀବନ ବି ଚାଲିଯାଉ। ଯେତେ ଯାହା ହେଲେ ମୋ ମା ନା, ମୁଁ ତୋର କେବେ ଅମଙ୍ଗଳ ଚିନ୍ତା କରିପାରିବୁନି। ଯଦି ମୁଁ ଶେଷ ଇଚ୍ଛା ପାରୁଛି ନା, ଏଇ ଘରେ ଗୋଟେ ପଙ୍ଖା ଲଗେଇଦେବୁ, ମୁଁ ତ ଭଲ ପାଇଁ କହୁଛି। ଏତିକି କହିକି ମା ଆଖି ବୁଜିଦେଲେ। ରିତେଶ ବହୁତ କାନ୍ଦିଲା। ଆଉ ଯେଉଁ କୁହନ୍ତି ନା, ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଆଉ କିଛି ଲାଭ ନଥାଏ। ତ ସବୁ ସରିଗଲା ପରେ, ସବୁ ମୁଭିରେ ଆପଣ ଦେଖିଛନ୍ତି, ଫିଲ୍ମରେ ଦେଖିଛନ୍ତି, ସବୁ ସରିଗଲା ପରେ ପୋଲିସ ଆସନ୍ତି, ଆଉ କିଛି ନଥାଏ। ବା ସବୁ ପିଲାମାନେ ହିଁ ବାପା ମା ଚାଲିଗଲା ପରେ ଦୁଃଖଟା କ'ଣ ଅନୁଭବ କରନ୍ତି, ପ୍ରକୃତରେ ବାପା ମା କ'ଣ ଚାହୁଁଥିଲେ ସେସବୁ ବୁଝିପାରନ୍ତି, କିନ୍ତୁ ସେତେବେଳକୁ କିଛି ନଥାଏ। ମୁଁ ଦୟାକରି ସମସ୍ତଙ୍କୁ କହୁଛି, ଆପଣ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ବୁଝନ୍ତୁ। ଯଦି ଆମେ ଗୋଟେ ଦିନ ନ ଖାଇଲେ ସେମାନେ ଖାଇପାରୁନାହାନ୍ତି, କେମିତି ଆମେ ତାଙ୍କ କଥା ପଚାରିବାନି? ଆମେ ସମସ୍ତଙ୍କ କଥା ପଚାରିବା। ଫୋନ୍ରେ ଆମେ ଘଣ୍ଟା ଘଣ୍ଟା ଧରି କଥା ହେଉଥିବା, କିନ୍ତୁ ବାପା ମାଆଙ୍କୁ ଟିକେ ଟାଇମ୍ ବି ଦେଉନଥିବା। ଦିନେ ବି ଆମେ କେବେ ପଚାରିଛେ, ମା ତୁମେ ଖାଇଛ? ସତ କଥା କହିଲ, ଯଦି ଆମେ ପଚାରିଦେବା ନା, ତାଙ୍କ ହୃଦୟରୁ କେତେ ଖୁସି ଝରି ପଡ଼ିବ। କିନ୍ତୁ ଆମେ ସେସବୁ କରୁନା। ଆମେ ଆମ ସାଙ୍ଗସାଥିରେ ଟାଇମ୍ ବିତାଉ, ବାପା ମାଆଙ୍କୁ ଟିକେ ବି ଟାଇମ୍ ଦେଉନାଉ। କ'ଣ ପାଇଁ କହିଲେ? ସିଏ ବାପା ମା, ଆମେ ଛୁଆ। ତାଙ୍କର ହୃଦୟ ନେଇ କେବେ ଆମେ ରହିପାରିବାନି, ତାଙ୍କର ହୃଦୟ ଭଳିଆ ଆମ ହୃଦୟ କେବେ ହେଇପାରିବନି। ତ ଆଜିକାଲିକା ପିଲା ବାପା ମାଆଙ୍କୁ ସମ୍ମାନ ଦେବ, ମାନେ ବାପା ମାଆଙ୍କୁ ଯଦି ଭଲ ପାଇବେ ନା, ମାନେ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି ନା, ସେ ରାସ୍ତା କେବଳ ଫୁଲମୟ ହେଇଯିବ। ଦେଖିଲେ, ଶେଷ ବେଳକୁ ବି ସେ ତାଙ୍କ ପୁଅ କଥା ଚିନ୍ତା କରି ପଙ୍ଖା ଲଗାଇବା କଥା କହିଲେ। କାହିଁ କହିଲେ? ସେ ଜାଣିଛନ୍ତି କାଲି ତାଙ୍କ ପୁଅ ବି ବଡ଼ ହେବ, ସିଏ ବି ଏଇ ଘରେ ଆଣିକି ରଖିବ ମୋ ପୁଅକୁ, ମୋ ପୁଅ ମୋ ସ୍ୱାମୀ ଆଉ ମୋ ଭଳିଆ କେମିତି ଯନ୍ତ୍ରଣା ନ ପାଉ। ଶେଷରେ ବି ସେ ଏଇ କଥା କହିଛନ୍ତି, ବାପା ମା ସବୁବେଳେ ବାପା ମା। ଆଜ୍ଞା ହଁ, ଏ କାହାଣୀଟି ମୋର କେବଳ ବାପା ମାଆଙ୍କୁ ନେଇଥିଲା। ତ ଆପଣ ସମସ୍ତେ ଦେଖୁଥିବେ, ଗୋଟେ ମାଆର 5ଟା ପୁଅ ହେଲେ ସେ ଖୁସିରେ ନ ଖାଇ ନ ପିଇ ଚଳେଇ ଦେଉଛି, କିନ୍ତୁ 5 ଜଣ ପୁଅ ନା ଗୋଟେ ମାଆକୁ କି ବାପାକୁ ରଖିପାରୁନାହାନ୍ତି। କ'ଣ ପାଇଁ କହିଲେ? କ'ଣ ଆଉ କହିବେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏବେ ଯଦି ବୟସ ହେଇଗଲା ନା, ସାଙ୍ଗେ ସାଙ୍ଗେ ବୃଦ୍ଧାଶ୍ରମକୁ ଚାଲ, ରଖିବାର ସାମର୍ଥ୍ୟ ଆମର ନାହିଁ। ଏମିତି ପୁଅ ଆଉ ଝିଅ ରହିବା ଯାହା ନା, ସେଇ ପେଟରୁ ମା ଗର୍ଭରୁ ହିଁ ନଷ୍ଟ ହୋଇଯିବା ବହୁତ ଭଲ ଥିଲା। ଆଜ୍ଞା ହଁ, ଯଦି କାହାଣୀଟି ଭଲ ଲାଗିଥିବ ନିହାତି ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ନିହାତି ଆଣିଦେବି। ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ଆପଣଙ୍କ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।